Hello friends, welcome to Odia Path Sanskar channel. OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଏ ନୋଟିସ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଏ ନୋଟିସ୍ଟି ହେଉଛି ଆପଣଙ୍କ ଯେଉଁ CTSR ଆପଣଙ୍କ ଏକ୍ଜାମ୍ ଥିଲା, downloading the admit card for the preliminary examination combined technical service recruitment examination 2022. It delay due to the some litigation in court ରେ ଅପଡେଟ୍ will be posted. ଆପଣ କିଛି ଦିନ ମଧ୍ୟରେ ପୋଷ୍ଟେଡ଼ ହେଇଯିବ। ଆଉ ଆପଣଙ୍କର ଯେଉଁ ପରୀକ୍ଷା ରହୁଛି, ଆପଣ 14ରୁ 17 ତାରିଖ ମଧ୍ୟ ରହୁଛି। ଆପଣଙ୍କ ଟୋଟାଲ୍ ମାର୍କ 100, 150 ମାର୍କର ଆପଣଙ୍କ ପରୀକ୍ଷା ହେବ। ଆଉ ଜେନେରାଲ୍ ଆୱାରନେସ୍ ହେବ, ଇଜି ରହିବ ଆପଣଙ୍କ ପାଇଁ। ପ୍ରିଲିମିନାରୀ କ୍ଲିୟର୍ କଲେ ତାପରେ ଆପଣଙ୍କ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ। ମେନ୍ରେ ଆପଣଙ୍କ ଟେକ୍ନିକାଲ୍ କୋଶ୍ଚିନ୍ ଆସିବ। ଟେକ୍ନିକାଲ୍ କୋଶ୍ଚିନ୍ ଆପଣଙ୍କ ସେଇ ଯେଉଁ ଟ୍ରେଡ଼ରୁ ଆପଣ ପକାଇଥିବେ, ସେଇ ଟ୍ରେଡ଼୍ ଉପରେ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ଆଉ ଟେକ୍ନିକାଲରେ ବୋଧେ ଆପଣଙ୍କର ତା ସହିତ କିଛି ବୋଧେ ଆପଣଙ୍କର ଇଏ ନ୍ୟୁମେରିକାଲ୍ ବୋଧେ ଆପଣଙ୍କର ରହିବ। 80 ମାର୍କ ଆପଣଙ୍କର ଟେକ୍ନିକାଲ୍ ହେବ, ଆଉ ଯେଉଁ 20 ମାର୍କ ଆପଣଙ୍କର କିଛି ମ୍ୟାଥମେଟିକ୍ସର କୋଶ୍ଚିନ୍ ବୋଧେ ତା ଭିତରେ ଆସିପାରେ କି କ'ଣ ରହିବ, ସେଇଟା ଆପଣଙ୍କର ଅପଡ଼େଟ୍ ଆସିଲେ ଜଣାପଡ଼ିବ। ତ ଏହା ଥିଲା ଆମର OSSC important ଅପଡ଼େଟ୍। ଆଉ ଗୋଟେ କଥା ହେଉଛି, ଆପଣ ଯେଉଁମାନେ ଷ୍ଟାଫ୍ ନର୍ସ ପିଲାମାନେ, ଯେଉଁ ANM post ବାହାରିଥିଲା ଷ୍ଟାଫ୍ ନର୍ସ ESIରେ, ଆପଣଙ୍କର ସେଇ ଷ୍ଟାଫ୍ ନର୍ସଟା ଆପଣଙ୍କ ଆସିଲା କି ନାହିଁ, ଆପଣ କମେଣ୍ଟ ଜଣାନ୍ତୁ। କାରଣ ମୁଁ ବି ୱରିଡ଼ ଅଛି ୟାକୁ ନେଇକି। ପିଲାମାନେ କହୁଥିଲେ, ଟେନସନ୍ ଥିଲେ, ଷ୍ଟାଫ୍ ନର୍ସ ପକାଇଲେ କି ନାହିଁ। ସେ ଯେଉଁ ଇଏଟା ଥିଲା ଆପଣଙ୍କ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମଟା ସଲ୍ଭ ହେଇଛି କି ନାହିଁ, ଆସିଲାଣି କି ନାହିଁ, ସେଇଟା ଅପଡ଼େଟ୍। କାରଣ ମୁଁ ତାକୁ ଚେକ୍ କରୁଥିଲି ନିଜ ନମ୍ବର ଦେଇ, କିନ୍ତୁ ସେଇଟା ହେଲାନି, ଚେକ୍ ହେଇପାରିଲାନି। ତ ଆପଣମାନେ ଯଦି ଷ୍ଟାଫ୍ ନର୍ସଟା ଶୋ କରିଥିବ, ତାହେଲେ ପକାଇ ସାରିଥିବେ, ତାହେଲେ ଆପଣ କମେଣ୍ଟ ମଧ୍ୟ ଜଣାନ୍ତୁ। ମୁଁ ତାକୁ ନେଇ ୱେଟ୍ ଥିଲି, ତ ସେ ପ୍ରୋବ୍ଲେମଟା ମଧ୍ୟ ସଲ୍ଭ ହେଇଯିବ ଆପଣଙ୍କର। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଅପଡେଟ୍ OSSCକୁ ନେଇ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୋଟେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.